ଆଜି ଯେମିତିକି 30ଟି ଜିଲ୍ଲା ପରିଷଦ ଆମ ସାମ୍ନାରେ ଅଛନ୍ତି, ସେଇ 30ଟି ଜିଲ୍ଲା ପରିଷଦଙ୍କ ଭିତରୁ 23 ଜଣ ହେଉଛନ୍ତି ବିଲୋ 50 ଇୟର୍ସ। ତା ମାନେ ଯୁବଶକ୍ତିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଯୁବଶକ୍ତି ଆମ ସାଙ୍ଗରେ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ବିଜୁ ଜନତା ଦଳ ଯୁବପିଢ଼ିଙ୍କୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଯୁବପିଢ଼ିଙ୍କୁ ସେ ଗ୍ରାସ ରୁଟ୍ ଲେଭେଲରେ ଏମ୍ପ୍ଲୟ କରିକି, ଗ୍ରାସ ରୁଟ୍ ଲେଭେଲରେ ତାଙ୍କୁ ରଖିକି, ଗ୍ରାସ ରୁଟ୍ ଲେଭେଲରେ ଲୋକଙ୍କ ପାଖରେ ଯେତେ ରିମୋଟ୍ ଜାଗା ହେଉ ପଛେ ସେ ସେଇ ଆମେ ପହଞ୍ଚି ପାରିଛୁ, କାରଣ ଯୁବଶକ୍ତି ଆମ ସାଙ୍ଗରେ ଅଛନ୍ତି। ସେଇଭଳି ଆଉ ଗୋଟେ କଥା ହେଉଛି, ଯେତିକି ଜିଲ୍ଲା ପରିଷଦ ଆମ ସାଙ୍ଗରେ ଅଛନ୍ତି, ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ତାଙ୍କ ଭିତରୁ ସେମାନେ ଯଥେଷ୍ଟ ହାୟର ଏଡୁକେସନ୍ ପାଇଛନ୍ତି। ତାଙ୍କ ଭିତରୁ 26 ଜଣ, 30ଟି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କ ଭିତରୁ 26 ଜଣ ହେଉଛନ୍ତି +2 ଲେଭେଲରୁ ବେଶୀ ଏଡୁକେଟେଡ଼୍। ତା ମାନେ ଏଡୁକେଟେଡ଼୍ ଲୋକଙ୍କୁ ବିଜୁ ଜନତା ଦଳ ସବୁବେଳେ ନିଜ ସାଙ୍ଗରେ ରଖିବାକୁ ଚେଷ୍ଟା କରେ। ଏବଂ ଆଉ 18ଟି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ଗ୍ରାଜୁଏସନ୍ ଲେଭେଲରୁ ଉର୍ଦ୍ଧ୍ୱ ତାଙ୍କର ଶିକ୍ଷାଗତ ଅଭିଜ୍ଞତା ଅଛି, ତାଙ୍କର education qualification is above graduation। ତ ସେମାନଙ୍କୁ ମଧ୍ୟ ଆମ ସାଙ୍ଗରେ ରଖାଯାଇଛି। ଆଉ 30ଟି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କ ଭିତରୁ 18 ଜଣ ହେଉଛନ୍ତି ଅବଭ୍ ଗ୍ରାଜୁଏଟ୍ ଆଉ 26 ଜଣ ହେଉଛନ୍ତି above +2 level education।
ଆଜି ଯେଉଁ ବିଜୟ ହେଇଛି, ଏଇଟା 4.5 କୋଟି ଜନସାଧାରଣଙ୍କ ବିଜୟ। ଆମେ ଯଦି ଦେଖିବା, ଆଜି ପ୍ରଥମ ଥର ପାଇଁକି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଆଜି ଗଠନ ହୋଇପାରିଛି। ତାର ସବୁ ପ୍ରକାର ଶ୍ରେୟ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯାହା ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯାହା ପାଇଁକି ଆଜି ଏହା ସମ୍ଭବ ହୋଇପାରିଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି ଆପଣ ଦେଖିବେ, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। କୁନ୍ତି ପ୍ରଧାନ, ଯିଏକି ସୁନ୍ଦରଗଡ଼ର ଜଣେ ମହିଳା, ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ଚଲାଉଛନ୍ତି ଓ ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି ଓ ବ୍ୟକ୍ତିଗତ ଭାବରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି, ଯିଏକି ଏବେ ଜଣେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇପାରିଛନ୍ତି। ଆଉ ଗୋଟେ ଉଦାହରଣ ହେଲେ କୁମୁଦିନୀ ନାୟକ, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ରିମୋଟେଷ୍ଟ ଏରିଆରୁ ଗୋଟେ ତାଙ୍କୁ ବି ଅଣା ହେଇଛି, ଯିଏକି ଆଜି ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସନ ଗ୍ରହଣ କରିପାରିଛନ୍ତି। ଏମିତି ବହୁତ ଗୁଡ଼ିଏ ଆମ ଦୃଷ୍ଟାନ୍ତ ଆପଣଙ୍କ ପାଖରେ ଅଛି, ଉଦାହରଣ, ବହୁତ ଗୁଡ଼ିଏ ଉଦାହରଣ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ କରିକି ଦେଖେଇଛନ୍ତି, କଥା କମ୍ କହିଛନ୍ତି। କେବଳ ମହିଳା ସଶକ୍ତିକରଣ ନୁହେଁ, ମହିଳା ସଶକ୍ତିକରଣ ସାଙ୍ଗରେ ସେ ଯୁବଗୋଷ୍ଠୀଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 30ଟା ଡିଷ୍ଟ୍ରିକ୍ଟରୁ 15ଟା ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଯେଉଁମାନେ କି ବିଲୋ 40 ଇୟର୍ସ, ସେମାନଙ୍କୁ।